ହରିଓମ୍। ସ୍ୱାସ୍ଥ୍ୟ ସୁରକ୍ଷାରେ ଦେଖିବା ଶରତ ଋତୁରେ କିପରି କରିବା ସ୍ୱାସ୍ଥ୍ୟର ରକ୍ଷା। ଏବେ ଶରତ ଋତୁ ଆରମ୍ଭ ହୋଇଯାଇଛି। ଏହି ଶରତ ଋତୁକୁ ଆୟୁର୍ବେଦରେ ରୋଗର ମାତା କୁହାଯାଏ। ରୋଗାନାମ ଶାରଦୀ ମାତା। ଏହି ଋତୁରେ ଯଦି ସ୍ୱାସ୍ଥ୍ୟର ଧ୍ୟାନ ରଖିବାନି ତ ଶରୀର ନିଶ୍ଚୟ ରୋଗଗ୍ରସ୍ତ ହୋଇଥାଏ। କାହାର ବି ଛୋଟିଆ ରୋଗ ଥିଲେ ଏହି ଋତୁରେ ତାହା ବଢ଼ିଯାଇଥାଏ। ସେଥିପାଇଁ ଖାଦ୍ୟପେୟର ବିଶେଷ ଧ୍ୟାନ ରଖିବା ଦରକାର। ସୂର୍ଯ୍ୟକିରଣ ବାହାରି ନଥିବ ଓ ଚନ୍ଦ୍ରକିରଣ ଶାନ୍ତ ହୋଇନଥିବ, ଏହି ସମୟ ବାତାବରଣରେ ସାତ୍ତ୍ୱିକ ଗୁଣର ପ୍ରଭାବ ଥାଏ। ଏହି ସମୟରେ ଓଜନ ବାୟୁ ଖୁବ୍ ମାତ୍ରାରେ ଥାଏ ଏବଂ ବାତାବରଣରେ ରଣାୟନ ଅଧିକ ଥାଏ। ଏହା ସ୍ୱାସ୍ଥ୍ୟପ୍ରଦ ଅଟେ। ଖଟା, ଲୁଣିଆ, ରାଗ, ହଜମରେ ଭାରୀ, ତେଲ ଛଣା, ଆଚାର, ବିଳମ୍ବିତ ରାତିରେ ଭୋଜନ ଏବଂ ବିଳମ୍ବିତ ରାତିରେ ଶୟନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ଏହା ବିପରୀତ ଏହି ଋତୁରେ କ୍ଷୀର, ଘିଅ, ଅନ୍ନ, ଲାଉ, ପେଠା, କିସମିସ, ଦ୍ରାକ୍ଷ, ଗୁଲକନ୍ଦ, କଲରା, ଲିମ୍ବ ପତ୍ରର ସେବନ ସ୍ୱାସ୍ଥ୍ୟର ରକ୍ଷା କରିଥାଏ। ଏହି ଋତୁରେ କ୍ଷୀରି ମଧ୍ୟ ଖାଇବା ଉଚିତ। ମା ସୀତା ଯେତେବେଳେ ଅଶୋକ ବାଟିକାରେ ଥିଲେ, ରାବଣ ଦ୍ୱାରା ପଠାଯାଉଥିବା ଭୋଜନ ଗ୍ରହଣ କରୁନଥିଲେ। ସେତେବେଳେ ଦେବରାଜ ଇନ୍ଦ୍ର ସୀତା ମାତାଙ୍କ ପାଇଁ କ୍ଷୀରି ପଠାଉଥିଲେ ଏବଂ ମାତା ସୀତା ତାହା ଖାଉଥିଲେ। କ୍ଷୀରିକୁ ଭୋଜନରେ ରସରାଜ କୁହାଯାଇଛି।